ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ କମ୍ବାଇଣ୍ଡ ହାୟର ସେକେଣ୍ଡାରୀ ଲେଭେଲ୍ ଏକ୍ଜାମ୍ର ଭ୍ୟାକେନ୍ସି ବାହାରି ସାରିଛି, ଯେଉଁଥିରେ ଅନେକ ଗୁଡ଼ିଏ ପଦବୀ ଖାଲି ରହିଛି, ଯେମିତିକି Lower Division Clerk, Junior Secretary Assistant, Postal Assistant, Sorting Assistant, Data Entry Operator। ସେଭଳି ଡାଟା ଏଣ୍ଟ୍ରି ଅପରେଟର ଗ୍ରେଡ୍ ଏରେ ମଧ୍ୟ ପଦବୀ ଖାଲି ରହିଛି। ଏଥିରେ ଦରମା ରହିଛି 5200ରୁ 20,200 ଟଙ୍କା। ଭ୍ୟାକେନ୍ସି ଡିଟେଲ୍ସ ବର୍ତ୍ତମାନ ବାହାରି ନାହିଁ, ପରବର୍ତ୍ତୀ ସମୟରେ SSC ତରଫରୁ ତାହା ଜଣାଇ ଦିଆଯିବ। ତା ସହିତ ଏଥିପାଇଁ ଆପଣଙ୍କର ବୟସ ରହିଥିବା ଦରକାର ଅଗଷ୍ଟ 1, 2019 ସୁଦ୍ଧା 18ରୁ 27 ବର୍ଷ ମଧ୍ୟରେ ବୟସ ରହିଥିବା ଦରକାର, ଅର୍ଥାତ୍ ପ୍ରାର୍ଥୀ 2/8/1992ରୁ 1/8/2001 ମଧ୍ୟରେ ଜନ୍ମ ନେଇଥିବା ଦରକାର। SC ST ପିଲାଙ୍କ ପାଇଁ 5 ବର୍ଷ ବୟସ ଏବଂ OBC ପିଲାଙ୍କ ପାଇଁ 3 ବର୍ଷ ବୟସ କୋହଳ ରହିଛି। ତା ସହିତ ଆପଣଙ୍କର ଯେଉଁ ରହିଛି ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା, ସମସ୍ତ ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି +2 ପାସ୍ କରିଥିବା ଦରକାର। କେବଳ data entry operator job in the office of Comptroller and Auditor General of India, that is CAG, ସେଥିରେ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି +2 ପାସ୍ କରିଥିବା ଦରକାର, କିନ୍ତୁ +2 ଆପଣ ସାଇନ୍ସ ଷ୍ଟ୍ରିମ୍ରେ ପାସ୍ କରିଥିବା ଦରକାର ଏବଂ ମ୍ୟାଥମେଟିକ୍ସ ଆଜ୍ ଏ ସବଜେକ୍ଟ ଆପଣ ପଢ଼ିଥିବା ନିହାତି ଆବଶ୍ୟକ। ତା ସହିତ ଆପଣଙ୍କର ଆପ୍ଲିକେସନ୍ ଫି ରହିଛି 100 ଟଙ୍କା। SC, ST, women, ex serviceman candidate ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍କୁ ଏହି ଆପ୍ଲିକେସନ୍ ଫି ଦେବାର କୌଣସି ଆବଶ୍ୟକତା ନାହିଁ। ଏକ୍ଜାମିନେସନ୍ ସେଣ୍ଟର ରହିଛି ଓଡ଼ିଶାରେ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା ଏବଂ ସମ୍ବଲପୁର। ତା ସହିତ ଆପଣଙ୍କର ଯେଉଁ ଏକ୍ଜାମ୍ ରହିଛି, ଟାୟାର ୱାନ୍ରେ ରହିଛି ଅବଜେକ୍ଟିଭ୍ ଏକ୍ଜାମ୍, ଯାହାକି କମ୍ପ୍ୟୁଟର ହେବ। ଏକ୍ଜାମ୍ ଡେଟ୍ ରହିଛି 1/7/2019ରୁ 26/7/2019 ମଧ୍ୟରେ ଏକ୍ଜାମ୍ ହେବ। ପେପର ଗୁଡ଼ିକ ରହିଛି ଆପଣଙ୍କ English, general intelligence, quantitative aptitude ଏବଂ ଜେନେରାଲ ଆୱାରନେସ୍। ପ୍ରତିଟି ସବଜେକ୍ଟରୁ 25ଟି ଲେଖାଏଁ କୋଶ୍ଚିନ୍ ରହିବ, ସମୁଦାୟ 100ଟି କୋଶ୍ଚିନ୍ ଏବଂ 200 ମାର୍କର ଏକ୍ଜାମ୍ ହେବ ଏବଂ 60 ମିନିଟ୍ ଅର୍ଥାତ୍ ଗୋଟେ ଘଣ୍ଟାର ସମୟ ରହିବ। ନେଗେଟିଭ୍ ମାର୍କିଂ ରହିଛି 0.50, ଅର୍ଥାତ୍ ପ୍ରତିଟି ଭୁଲ ଉତ୍ତର ପାଇଁ ଆପଣଙ୍କର 0.5 ମାର୍କ ନେଗେଟିଭ୍ ମାର୍କିଂ ରହିଛି। ସିଲାବସ୍ ଡିଟେଲ୍ସ ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ଟାଇପ୍ ଟୁରେ ରହିଛି ଡେସ୍କ୍ରିପ୍ଟିଭ୍ ପେପର, ଟାୟାର ଟୁରେ ରହିଛି ଡେସ୍କ୍ରିପ୍ଟିଭ୍ ପେପର, ଯେଉଁଥିରେ ଆପଣଙ୍କର 100 ମାର୍କର ଏକ୍ଜାମ୍ ହେବ, ଯାହାକି ପେନ୍ ଆଣ୍ଡ ପେପର ମୋଡ଼୍ରେ ହେବ। ଗୋଟେ ଘଣ୍ଟା ସମୟ ଦିଆଯିବ। ଏଥିରେ ଆପଣଙ୍କ ଏସେ ଲେଖିବାକୁ ପଡ଼ିବ 200ରୁ 250 ୱାର୍ଡ଼ ମଧ୍ୟରେ ଏବଂ ଆପ୍ଲିକେସନ୍ କିମ୍ବା ଲେଟର୍ ଲେଖିବାକୁ ପଡ଼ିବ 150ରୁ 200 ୱାର୍ଡ଼ ମଧ୍ୟରେ ଏବଂ ଏଥିପାଇଁ ଆପଣଙ୍କ ଟାୟାର ଟୁରେ କ୍ୱାଲିଫାଇଂ ମାର୍କ ରହିଛି 33%। ତା ସହିତ ଟାୟାର ଥ୍ରୀରେ ରହିଛି ସ୍କିଲ୍ ଟେଷ୍ଟ କିମ୍ବା ଟାଇପିଂ ଟେଷ୍ଟ ରହିଛି, ଯାହାକି ଆପଣଙ୍କୁ କେବଳ କ୍ୱାଲିଫାଇ କରିବାକୁ ପଡ଼ିବ, ଯାହାକି ବାଧ୍ୟତାମୂଳକ। ଡାଟା ଏଣ୍ଟ୍ରି ଅପରେଟର ପାଇଁ ସ୍କିଲ୍ ଟେଷ୍ଟ ସମସ୍ତେ ଦେବା ପାଇଁ ବାଧ୍ୟ। ଏଥିରେ ଆପଣଙ୍କର typing speed 8000 key depression per hour computer ରହିଥିବା ଦରକାର ଏବଂ 15 ମିନିଟ୍ ସମୟ ଦିଆଯିବ। କିନ୍ତୁ ଡାଟା ଏଣ୍ଟ୍ରି ଅପରେଟର ଯେଉଁମାନେ CAG ଅର୍ଥାତ୍ Comptroller and Auditor General of ଇଣ୍ଡିଆରେ ଯେଉଁମାନେ ଆବେଦନ କରିବେ, ସେମାନଙ୍କର speed, data entry speed 15,000 key depression per hour computer ରହିଥିବା ଦରକାର ଏବଂ ଏଥିପାଇଁ 15 ମିନିଟ୍ ସମୟ ଦିଆଯିବ। ଠିକ୍ ସେହିଭଳି ଟାଇପିଂ ଟେଷ୍ଟ LDC ଏବଂ JSA, ତା ସହିତ ପୋଷ୍ଟାଲ ଆସିଷ୍ଟାଣ୍ଟ, ସର୍ଟିଂ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଟାଇପିଂ ଟେଷ୍ଟ ରହିଥିବ। ତା ଆପଣ ଇଂରାଜୀ ଏବଂ ହିନ୍ଦୀ ଯେକୌଣସି ଲାଙ୍ଗୁଏଜ୍ ଚାହିଁବେ ଦେଇପାରିବେ। ଯାହା ଆପଣ ଅନଲାଇନ୍ ଫର୍ମରେ ଯେଉଁ ଭାଷା ଭର୍ତ୍ତି କରିଥିବେ, ଯେଉଁ ଲାଙ୍ଗୁଏଜ୍ ଦେବାକୁ ଚାହୁଁଛନ୍ତି, ଯାହା ଆପଣ ଭର୍ତ୍ତି କରିଥିବେ, ସେଇ ଲାଙ୍ଗୁଏଜ୍ ଆପଣ ଟାଇପିଂ ଟେଷ୍ଟ ଦେବେ। ଇଂରାଜୀ ପାଇଁ ଟାଇପିଂ ସ୍ପିଡ଼ ରହିଛି 35 ୱାର୍ଡ଼ ପର୍ ମିନିଟ୍ ଏବଂ ହିନ୍ଦୀ ପାଇଁ ରହିଛି 30 ୱାର୍ଡ଼ ପର୍ ମିନିଟ୍। ଆବେଦନ କରିବା ପାଇଁ ଆପଣଙ୍କ ଆବେଦନ ପ୍ରକ୍ରିୟା ଯେଉଁ ରହିଛି, ତା ଅନଲାଇନ୍ ମୋଡ଼ରେ ରହିଛି। ଆବେଦନ ପ୍ରକ୍ରିୟା ଆରମ୍ଭ ହେବ 5 ମାର୍ଚ୍ଚ 2019ରୁ ଏବଂ ଶେଷ ରହିବ 5 ଏପ୍ରିଲ 2019। ଅନଲାଇନ୍ କିମ୍ବା ଅଫଲାଇନ୍ ଆପଣ ଯେଉଁ ପେମେଣ୍ଟ କରିବେ, ତାର ଶେଷ ତାରିଖ ରହିଛି 7 ଏପ୍ରିଲ 2019। ଏକ୍ଜାମ୍ କଥା ଅଲରେଡ଼ି ଆପଣଙ୍କୁ କହିସାରିଛି। ଭିଡ଼ିଓ ଡିସ୍କ୍ରିପ୍ସନରେ PDF ଲିଙ୍କଟି ରହିଛି, PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଏହି ପଦବୀ ପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଇନଷ୍ଟାଗ୍ରାମର ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।